Hello everyone, welcome back to RG Creative channel. ତ ଆପଣଙ୍କର ଯେଉଁମାନେ ସିଟି କରିକି ବସିଛନ୍ତି, ଯେଉଁମାନେ ପାସ୍ ଆଉଟ୍ ହେଇଯାଇଛନ୍ତି କିମ୍ବା OTET ଆମର କ୍ୱାଲିଫାଇ ହେଇଯାଇଛନ୍ତି, ଖାସ୍ କରିକି ସେଇମାନଙ୍କ ପାଇଁ ଗୋଟେ ଖୁସି ଖବର। କାହିଁକିନା ଆପଣଙ୍କୁ ଆଗକୁ ଏଇ 2 ବର୍ଷ ମଧ୍ୟରେ ଆପଣଙ୍କୁ 40,000 ଶିକ୍ଷକ ପଦବୀ ଆପଣଙ୍କର ଫିଲ୍ଅପ୍ ହେବାକୁ ଯାଉଛି। ତ ଆମର ନୋଟିସ୍ଟି ବାହାରିଥିଲା ଆମର ସମ୍ବାଦ ପେପର ତରଫରୁ। ତ ଏଥିରେ ମେନସନ୍ କରାଯାଇଛି କି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଅଧୀନ ବିଦ୍ୟାଳୟ ଗୁଡ଼ିକରେ ଖାଲି ପଡ଼ିଥିବା ପଦବୀ ପୂରଣ ପାଇଁ ରାଜ୍ୟ ସରକାର ବଡ଼ ପଦକ୍ଷେପ ନେଇଛନ୍ତି, ଯେଉଁଥିରେ କି ଆପଣଙ୍କର 2023 ଆଉ 24 ଆର୍ଥିକ ବର୍ଷରେ 39,348ଟି ଶିକ୍ଷକ ଆଉ ଶିକ୍ଷୟିତ୍ରୀଙ୍କୁ ନିଯୁକ୍ତି ପ୍ରଦାନ କରାଯିବ। ତ ପାଖାପାଖି ଆପଣଙ୍କର ଯେଉଁ 40,000ଟି ଶିକ୍ଷକ ପଦବୀ ଫୁଲ୍ ମାନେ ଫିଲ୍ଅପ୍ ହେବାକୁ ଯାଉଛି। ଆଉ କ'ଣ କ'ଣ ରହିଛି ନା, ଏଥିସହିତ ଆପଣଙ୍କର ପ୍ରାଥମିକ ସ୍ତରରେ 54,000 ବରିଷ୍ଠ ଶିକ୍ଷକ ଓ ପ୍ରଧାନ ଶିକ୍ଷକଙ୍କର ପଦୋନ୍ନତି ହେବ ହେଲା। ଆଉ ଯେଉଁ 54,000 ମାନେ ଯେଉଁମାନେ ବରିଷ୍ଠ ଶିକ୍ଷକ ପ୍ରଧାନରେ ଥାନ୍ତି, ସେମାନଙ୍କ ପାଇଁକା ଆମର ପଦୋନ୍ନତି କରାଯିବ। ଆଉ ତା ସହିତ ହାଇସ୍କୁଲରେ ଆପଣଙ୍କର 17,428 ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତି ପାଇବେ। ଦେନ୍ ଆପଣଙ୍କ ଆଉ ଆସିଛି ନା, ଗଣଶିକ୍ଷା ବିଭାଗର ଆବଶ୍ୟକତା ଆଧାର କରି 7540 ସରକାରୀ ମାଧ୍ୟମିକ ଶିକ୍ଷକ ନିଯୁକ୍ତି ପାଇଁ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ, ଯେଉଁଟାକି ଆପଣଙ୍କର OSSC ତରଫରୁ ଆପଣଙ୍କର ନୋଟିସ୍ଟି ଆଉଟ୍ ହେଇଛି। ତ ଏଥିପାଇଁ ନା ଯେଉଁମାନେ ବିଦ୍ୟାଳୟ ଗୁଡ଼ିକରେ ଆପଣଙ୍କୁ ଯେଉଁ ଶିକ୍ଷକ ଅଭାବ ଦେଖାଉଛି, ସେଥିପାଇଁକା ଏହି ପ୍ରକ୍ରିୟା ପାଇଁକା ସରକାର ଆଗକୁ ଆଗେଇଛନ୍ତି। ତ ଏଇଟା ବହୁତ ଖୁସିର କଥା। ଯେଉଁମାନେ ଆମର ତ ପାଖାପାଖି 2016 ମସିହାରୁ ଆମର ଏପର୍ଯ୍ୟନ୍ତ ମାନେ ଯେଉଁଟା ଆମର କନିଷ୍ଠ ଶିକ୍ଷକ ନିଯୁକ୍ତି ହେଇନାହିଁ। ତ ଫାଇନାଲି 2023ରେ ଆପଣଙ୍କର ଶିକ୍ଷକ ପଦବୀ ପାଇଁକା ନୋଟିସ୍ ଆଉଟ୍ ହେଇଛି। ଆପଣଙ୍କୁ 40,000ଟି ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କର ସ୍ଥାନ ପୂରଣ ହେବାକୁ ଯାଉଛି। ତ ଏବେ ବି ସିଟି ପାଇଁକା ବି ଆମର ଫର୍ମ ଫିଲ୍ଅପ୍ ପାଇଁକା ଆଉଟ୍ ହେଇସାରିଛି ନୋଟିସ୍। ଆପଣମାନେ ସିଟି ପୁଣି ଥରେ କରିପାରିବେ। ତ ଏଇଟା ବହୁତ ଖୁସି, ମାନେ ଗୋଟେ ଗୁଡ଼୍ ନ୍ୟୁଜ୍, ଯେଉଁମାନେ ସିଟି କରିକି ବସିଛନ୍ତି, ଜବ୍ ପାଇପାରିନାହାନ୍ତି। ତ ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ ଏବଂ ମୋର ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ମୋର ସବୁ ନୋଟିସ୍, ସବୁ ନ୍ୟୁଜ୍ ପ୍ରଥମେ ଆପଣମାନଙ୍କ ପାଖକୁ ଆସିଯିବ। Thank you.